କୋଉଠି ବିଛା?
ବିଛା, ଦେଖ ଦେଖ ଫଟୋ।
ସେ ଆସିଲେଣି ସମସ୍ତେ।
ଦେଖୁନ ଏପଟେ।
ଆମର ଏଇଠି ବସ।
ଭାଉଜ।
ସେଠି ବାଡ଼େଇବେ। ନାଇଁ, ଛାଡ଼ିବାନି, ପଡ଼ିଯିବୁ। ଏ ପଇଲା, ପଇଲା ଓମ, ଏ ପଇଲା, ଏ ପଇଲା ଓମ, ପଇଲା, ପଇଲା ଓମ।
କାଇଁ?
ସରି ସରି ଭାଇ, ସମସ୍ତେ ଯାଇପାରିବେ, ଯାହାର ଗୋଡ଼ ନାହିଁ ସେ ବି ପଳଉଛି।
ଯିବାର ଟାଇମ୍ ଅଛି, ସନ୍ଧ୍ୟାବେଳେ ହେଇଥିବ, ପାଣି କିଛି ସ୍ନାକ୍ସ ଜିନିଷ ନେଇଥିବ, ଚାଲି ଚାଲି ଯିବ।
ବୈଷ୍ଣୋଦେବୀ ଯାଉଛନ୍ତି ଗୋଟେ।
ଶୁଣ, ସେଇଟା ହଉଛି ଗୋଟେ ସବୁ ଗୋଟେ ମହିମା ଠାକୁରଙ୍କର। ତମେ ଇଏ ହେଲେ ତମେ ପଳେଇବ।
କିନ୍ତୁ ଏମିତି ଫାଙ୍କା ନୁହଁ, ସେଠି ପୁରା ପାଦ ପକେଇବାକୁ ଜାଗା ନଥିବ ନା ହେ। ପୁଣି ଘୋଡ଼ା ଯାଉଥିବ ଯେ ହଗି ହଗି ଘୋଡ଼ାରେ ଯିଏ ଯାଉଥିବ, ହଗି ହଗି ଯାଉଥିବ ଯେ।
ସେଠିକି ନେବ ପୂଜାକୁ, ୟାକୁ ଆଉ ଭାଉଜକୁ, ତିନିକି ଗୋଟେ ଗ୍ରୁପ କରିଦେବ।
ପୁଣି ଲୋକ ଥିବେ ଘୋଡ଼ା ଗୁହ ପୋଛିବାକୁ।
ତିନିଟା ଲୋକ କରିବ, ପଛରେ ବାଡ଼ି ଧରିକି ଛିଡ଼ା ହେଇଥାଏ ଝାଟି।
ସୂର୍ଯ୍ୟ କହୁଥିଲେ କେତେବେଳେ ଚାଲିବାକୁ ଇଏ ହଉଛ ସୂର୍ଯ୍ୟ।
ରହ। ଚାଲ, କେହି କାହାକୁ ବଳକା ନୁହଁ।
ପାଣି ବୋତଲ ସେଇ କହୁଥିଲେ ସବୁ ଗୋଟିଏ ଗୋଟିଏ ବାଟରୁ ପିଅ, ପୁଣି ବାଟରୁ ନେଇକି ଯିବା।
ଏ ଚାଲ ସବୁ।
ହାତ ଭର୍ତ୍ତି କରି ବାନ୍ତି ହଉଛି।
ଶାଗ ଖା, ଖାଲି ସେଇ ଇଏରେ କିନି ପାଗ, ସେ ଶାଗ ସବୁ ଖା। ଗୁନୁ, ଭାତ ଦେବି? ଗୁନୁ, ଗୁନୁ, ଭାତ ଦେବି?
ଏ କାହିଁ କହୁଛୁ?
ଦେଖ, ଜଲ୍ଦି ଜଲ୍ଦି ଉଡ଼ା।
ଖାଇବା କଥା ଯେମିତି ଖା, କୁଁ କୁହନି।
କୁକୁଡ଼ା ଖୁମ୍ପି ଦବ। ତୁ କୁଆ ଯିବୁ ନାନୁ? ନାନୁ, କୁଆ ଯିବୁ ତୁ? କାଲି ଏତେବେଳକୁ ଆସିବ, ଆସିବ, ଆସିବ। ଆଜି ଏତେବେଳକୁ ପ୍ୟାକିଂ ମଧ୍ୟ ଚାଲିଛି ଯିବା ପାଇଁ।
କାଲି ଏତେ ଶିଖି ଆମର ମ୍ୟାଡ଼ାମ।
ସାର୍ଟ ପିନ୍ଧ।
ଆଲେ ଭାଉଜ, ଆଉ ଗୋଟେ ବ୍ୟାଗ ଥିଲା ତମର? କୋଉ ବ୍ୟାଗ? ହଁ।
ପାଣି ନାହିଁ ଏଠି, ଏଠି ଛୋଟ ବୋତଲ, ଏଟା ଦୋକାନ କାନ୍ଦିଲୁ।
ଭାଉଜ, ଆଉ ଗୋଟେ ବ୍ୟାଗ ଥିଲା।
ତାହେଲେ ବ୍ଲାଉଜ ତ ଥବ ଏଇଠି।
ଯୋଉଠି ଯାହା ଅଛି ସବୁ ପ୍ୟାକିଂ କଲେ, ଯୋଉଟା ଛାଡ଼ିକି ଗଲ ମୁଁ ଗଲାବେଳେ ନେଇକି ଯିବି। ଧାନ ବସା ଯୋଉଦିନ ସରିବ ତା 2 ଦିନ ମୁଁ ଚାଲିଲି। ପର ତୁ ରହିଯା, ପର ପର ରହିଯା। ପର।
ତୁ ମାଉସୀ ବୋତଲରେ ପାଣି, ଥଣ୍ଡା ପାଣି ପିଇବୁ?
ମୁଁ ଯିବିନି ଆଉ କଣ ରହିବି ନା କଣ ଯେ? ତ ଟାଇମ୍ ଆସିକି ହେଇଗଲାଣି 6:30। ତ ଘର କାଲି ଏତେବେଳକୁ ପୁରା ଗହଳି, କାହିଁକିନା କାଲି ଆସିଥିଲେ ସବୁ, ମାନେ ମୋ ଭାଉଜ ଦୁଇ ଜଣ, ଭଉଣୀ, ଭିଣେଇ, ମୋ ଝିଆରୀ, ପୁତୁରା ସବୁ ଆସିଥିଲେ। ତ ଘର ପୁରା ଗହଳି। ତ ଆମ ଗାଁରେ ପଞ୍ଚୁଦୋଳ ଯାତ୍ରା ହେଉଥିଲା, ତ ପୁଅର ମାନେ ମୋ ପୁତୁରାର ଯାଚଙ୍ଗା ଥିଲା, ତ ଆସିଥିଲେ ଭୋଗ ପକାଇବା ପାଇଁକା। ତ ଘରେ କାଲି ଏତେବେଳକୁ ମାନେ ଆସିନାହାନ୍ତି, ଆଜି ଏତେବେଳକୁ ଗଲେଣି ହେରି। ଘର ପୁରା ଫାଙ୍କା ନା, ବିଲକୁଲ ଭଲ ଲାଗୁନି, ପୁରା ସୁନସାନ ଲାଗୁଛି ପୁରା ଘର ମାନେ ଏମିତି ଆଉ। ତ ଏଇନା ଆସିବେ ଆମର ବି ଠାକୁର ଆସିବେ ଭୋଗ ଖାଇବା ପାଇଁକା। ତ ଯାଉଛି ଟିକେ ଭୋଗରାଗ ସଜାଡ଼ି ଦେବି। ତ ଦେଖନ୍ତୁ, ଘର ପୁରା କାଲି ଆସିଥିଲେ ଘର ପୁରା ଜିନିଷପତ୍ର ପୁରା ମାନେ ଏମିତି ହେଇକି ଥିଲା, ଆଜି ପୁରା ଫାଙ୍କା ଏମିତିଆ। ବହୁତ ମନ ଦୁଃଖ ଲାଗୁଛି। ସମସ୍ତେ ମେଳ ହେଇଥିଲୁ, ଭାଇ ଭଉଣୀ ସମସ୍ତେ, ତ ଗଲେ ହେରି। ପୁଣି କେବେ ମାନେ ଭେଟ ହେବ ତ କହିହେବନି। ତ ଏବେ ଯାଇକି ବୋଧେ ପାଖାପାଖି ହେଇଯିବାଣି, କାରଣ ଗଲେଣି 4:30ରୁ। ତ ଯାଉଛି ଆଗ ଭୋଗରାଗ ସଜେଇ ଦିଏ ଆଗେ। ତ ଦେଖନ୍ତୁ, ଏତକ ଯାକ ସବୁ ଏଠି ପସରା ମେଲେଇକି ବସିଛି। ତ ମୋ ଭଉଣୀ, ଭିଣେଇ ଆଉ ଭାଇ ଭାଉଜଙ୍କ ସବୁ ଆସିଥିଲେ। ତ ଦେଖନ୍ତୁ, ସବୁ ଆଣିକି ଆସିଥିଲେ ସେଟା ମିଠା, ବିସ୍କୁଟ, ମିକ୍ସଚର୍, ପୁଅ ପାଇଁକା ସବୁ ଚକୋଲେଟ୍ ଆଉ କ'ଣ କ'ଣ ସବୁ ଆଣିଥିଲେ, ଫଳ, ଏଥିରେ କୋଳି, କଦଳୀ ଏମିତି ସବୁ ଆଣିଥିଲେ ସବୁ। ଏତକ ଯାକ ଦେଖନ୍ତୁ, କେତେ କ'ଣ ଆଣିକି ଆସିଛନ୍ତି। ଏତକ ସବୁ ଆଣିକି ଆସିଥିଲେ। ତ ଆସିଲେ ଗୋଟେ ଦିନ ପାଇଁକା ମଜାମସ୍ତି ହେଲା, ପଳେଇଲେ। ତ ବହୁତ ମନ ଦୁଃଖ। ତ ଏଗୁଡ଼ା ଯାଉଛି ସବୁ ଥୁଆଥୁଇ କରିଦେବି। ପଞ୍ଚୁଦୋଳ ଯାତ୍ରା ଆମର ସରିଲା। ତ ସମସ୍ତେ ଆସିଥିଲେ ଘରକୁ ଯେଉଁମାନେ, ତାର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି। ତ ସମସ୍ତେ ପଳେଇଲେ। ତ ଯାତ୍ରା ସରିଲା ପରେ ଠାକୁର ବି ରିଟର୍ଣ୍ଣ କଲେ ନା ପଞ୍ଚୁଦୋଳ ପଡ଼ିଆରୁ, ମାନେ ଗାଁକୁ ଆସିଲେ। ତ ଆସିଲା ବେଳେ ପୁଣି ଭୋଗ ଖାଇ ଖାଇକା ସମସ୍ତଙ୍କ ଦୁଆରେ ଆମର ଯାଆନ୍ତି। ଭୋଗ ଖାଇକି ପୁଣି ମାନେ ଯିଏ ଯେଉଁ ମନ୍ଦିରରେ ଥିବେ, ତ ସେଠିକି ଯାଆନ୍ତି। ତ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ପଇସା ପକେଇଥିଲୁ ଟି?